ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କଟକର ବିଭିନ୍ନ ଦୁର୍ଗା ପୂଜା ସମ୍ପର୍କରେ ତାଙ୍କର କମିଟି କିଭଳି ପ୍ରସ୍ତୁତି ଚଳାଇଛନ୍ତି, ସେ ବିଷୟରେ ଆଜି ଆମେ ଜାଣିବା ଯେ କଟକର ଯେଉଁ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି, ତାଙ୍କର ଏ ବର୍ଷ କିଭଳି ଭାବରେ ସେ ଦୁର୍ଗା ପୂଜା କରିବେ, ତାଙ୍କର ତୋରଣ କିଭଳି ହେବ, ମୂର୍ତ୍ତି କିଭଳି ଭାବରେ ଗଢ଼ାଯାଉଛି, ସେ ବିଷୟରେ ଜାଣିବା। ଆମର ରୌପ ନଗରୀରେ ନିଖୁଣ ତାରକସି କାର୍ଯ୍ୟ ସେ ହେଉଛି ନିଆରା। ଏଥିଲାଗି ଦେଶ ବିଦେଶ ଏବଂ ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କରିପାରିଛି, ଯାହାକି କଟକର ତାରକସି କାମ। ତେଣୁ କାରିଗରଙ୍କର ସୂକ୍ଷ୍ମ ରୂପା ମାଧ୍ୟମରେ ବା ସୂକ୍ଷ୍ମ ରୂପା ମଧ୍ୟରେ ସୁନାର ସ୍ୱତନ୍ତ୍ର ଝଲକ, ଯାହାକି ଶାରଦୀୟ ପୂଜାରେ ତାହା ଦେଖିବାକୁ ମିଳିଥାଏ। ମଙ୍ଗଳାବାଗ ଦୁର୍ଗାପୂଜା ସମିତିରେ ରୂପା ମେଢ଼ରେ ସୁନା ଖଞ୍ଜି ଆକର୍ଷଣ ତାଙ୍କର ବଜାଇ ରଖିଛି। ଚଳିତ ବର୍ଷ 25 ଲକ୍ଷ ଟଙ୍କା ବଜେଟ୍ ତାଙ୍କର ରହିଛି। ନବମୀରେ 10,000 ଭକ୍ତଙ୍କ ଲାଗି ଦହି ପଖାଳର ବ୍ୟବସ୍ଥା କରାଯିବ। ଭସାଣିରେ ବଲାଙ୍ଗୀରର କଲରାପାଟ ବାଜା ଏବଂ ଢେଙ୍କାନାଳର ମାଦଳା, ପଞ୍ଜାବୀ ଢୋଲ ଆଦି ପାରମ୍ପରିକ ବାଦ୍ୟ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଏଇ ଯେଉଁ ପୂଜାର ଯଦି ଇତିହାସ ଯଦି ଦେଖିବା, ମଙ୍ଗଳାବାଗ ଦୁର୍ଗା ପୂଜାର ଯେଉଁ ଇତିହାସ, 1881 ମସିହାରେ ପାଣ୍ଡବ ଦାସ ସେ ଚଉତରାଠାରେ ଗ୍ରାମବାସୀମାନେ ହର ପାର୍ବତୀଙ୍କର ମୂର୍ତ୍ତି ନିର୍ମାଣର ଶୁଭାରମ୍ଭ କରିଥିଲେ। 1928 ମସିହା ଯେଉଁ ସ୍ଥାୟୀ ଗୃହ, 1928 ମସିହାରେ ସ୍ଥାୟୀ ଗୃହ ନିର୍ମାଣ ହୋଇ ମହାଦେବଙ୍କର ପୂଜାର୍ଚ୍ଚନା କରାଗଲା। ତାପରେ 1948 ମସିହାରେ ପ୍ରଥମେ ଦୁର୍ଗା ପୂଜା ହୋଇଥିଲା। ସେତେବେଳେ ଲାଲବାଗ ଥାନା ଅଧୀନରେ ଥିବା ମଙ୍ଗଳାବାଗ ପାଇଁ ତତ୍କାଳୀନ SP S.K. Ghosh ସେ ଲାଇସେନ୍ସ ପ୍ରଦାନ କରିଥିଲେ ଏବଂ 1950 ମସିହାରେ 870 ଟଙ୍କା ମୂଲ୍ୟର 10 ଭରି ଓଜନର ସୁନା ଅଳଙ୍କାର ନିର୍ମିତ ମଧ୍ୟ ହୋଇଥିଲା। ଏବଂ ପୂର୍ବରୁ ପ୍ରଚଳିତ ଅଭ୍ର ମେଢ଼ ବଦଳରେ 1948 ମସିହାରେ ରୂପେଲି ଜରି ମେଢ଼ କରାଗଲା। 1950 ମସିହାରେ ପ୍ରଥମେ ସୁନେଲି ମେଢ଼ ଭାବରେ ସହରର ମୁଖ୍ୟ ଆକର୍ଷଣ ପାଲଟି ଥିଲା ଏବଂ ଭସାଣ ଯାତ୍ରାରେ ପ୍ରଥମ କରି ଏ ଯେଉଁ ଗ୍ୟାସ୍ ଲାଇଟ୍ ଏବଂ ତାଙ୍କର ଗ୍ୟାସ୍ ମେଢ଼ର ପ୍ରଚଳନ ମଧ୍ୟ ହୋଇଥିଲା। 1983 ମସିହାରେ ପ୍ରଥମ ରାବଣ ପୋଡ଼ି ଏଇଠାରେ ହିଁ ଆୟୋଜନ କରାଯାଇଥିଲା। ତାପରେ 1983ରୁ 1994 ପର୍ଯ୍ୟନ୍ତ ଦୁର୍ଗା ପୂଜାରେ ରାବଣ ପୋଡ଼ି ଆୟୋଜିତ ହେଉଥିଲା। ଗହଳି ପାଇଁ ଅନୁମତି ମିଳିନଥିବାରୁ 1994 ପରେ ଏହା ବନ୍ଦ ରହିଛି। ଏହି ଅଞ୍ଚଳକୁ ପ୍ରାଚୀନ ଐତିହାସିକ ବସ୍ତି ଭାବେ ମଧ୍ୟ ଗଣାଯାଏ। ଏଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ସହ ଶିଖ, ରାଜପୁତ, ଦ୍ରାବିଡ଼ ଏବଂ ମରହଟ୍ଟା ବଂଶଧର ଏକତ୍ରିତ ହୋଇ ରହିଆସୁଛନ୍ତି। ଶାରଦୀୟ ପୂଜାରେ ଏହି ସ୍ଥାନରେ ସର୍ବଧର୍ମ ସମନ୍ୱୟ ଦେଖିବାକୁ ମିଳେ। 1983 ମସିହା ଅକ୍ଟୋବର 8 ତାରିଖରେ ସ୍ଥାନୀୟ ବାଘମଙ୍ଗଳା ମନ୍ଦିରରେ ସହରର ମୁରବୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି 1983 ମସିହା ଅକ୍ଟୋବର ମାସ 8 ତାରିଖରେ ସ୍ଥାନୀୟ ବାଘମଙ୍ଗଳା ମନ୍ଦିରରେ ଯେଉଁ ସହରର ମୁରବୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଇଠାରେ ପ୍ରଥମେ ଗଠିତ ହୋଇଥିଲା କଟକ ନଗର ଶାନ୍ତି କମିଟି। ମଙ୍ଗଳାବାଗ ବାସିନ୍ଦା ମଦନ ମୋହନ ଦାସ ପ୍ରଥମ ସଭାପତି ଏବଂ ଶରତ ଚନ୍ଦ୍ର ତ୍ରିପାଠୀ ପ୍ରଥମ ସମ୍ପାଦକ ମନୋନୀତ ହୋଇଥିଲେ। ଏବେ ଏଇ ଯେଉଁ ଶାନ୍ତି କମିଟି ସହରରେ ସକ୍ରିୟ ରହିଛି। 2010 ମସିହାରେ ପାର୍ଶ୍ୱ ଦେବଦେବୀଙ୍କର ସ୍ୱର୍ଣ୍ଣ ମୁକୁଟ ଏବଂ ଅଳଙ୍କାର ଗଢ଼ାଯାଇଥିଲା। 2015 ମସିହାରେ ନୂତନ ଚାନ୍ଦି ମେଢ଼ ମଧ୍ୟ ନିର୍ମାଣ ହୋଇଥିଲା। ଏହା ସହିତ ସହରର ପ୍ରଥମ କରି ହାଇଡ୍ରୋଲିକ୍ ଚେସିସ୍ ପ୍ରସ୍ତୁତ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। 5 ମାସ ମଧ୍ୟରେ 3 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼, 1.5 କିଲୋ ଓଜନର ସୁନାରେ ନିର୍ମିତ ମୟୂର ଏବଂ ଚମ୍ପାହାର ନିର୍ମାଣ କରାଯାଇଥିଲା। ତେବେ 5ଟି ସୁନା ମୁକୁଟ, ଚମ୍ପାହାର ହିସାବ କଲେ ମେଢ଼ରେ ପାଖାପାଖି 8 କିଲୋ 500 ଗ୍ରାମ ସୁନା ବ୍ୟବହାର କରାଯାଉଛି। ଭସାଣିରେ ଯେଉଁ ନାଲି ମହତାବର ସ୍ରଷ୍ଟା ଭାବେ ମଙ୍ଗଳାବାଗର ତାର ନାମ ମଧ୍ୟ ରହିଛି। ତେବେ ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, 1948 ମସିହାରେ ଜଣେ ମୁସଲିମ ମୁରବୀ ଇରଫାନ ମୁନ୍ସି ସେ ସମ୍ପାଦକ ଥିଲେ। ତାଙ୍କରି ନେତୃତ୍ୱରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଏଥିଲାଗି ମୁସଲିମ ଭାଇମାନେ 200 ଟଙ୍କା ସହାୟତା ଦେଇଥିଲେ। ସେଇ ଭାଇଚାରା ଆଜି ପର୍ଯ୍ୟନ୍ତ ଅତୁଟ ହୋଇ ରହିଛି। ପୂଜାରେ କିଛି ନୂଆ ଯୋଜନା ମଧ୍ୟ ରହିଛି, ତେବେ ଏପର୍ଯ୍ୟନ୍ତ ତାହା ଚୂଡ଼ାନ୍ତ ହୋଇନାହିଁ। ଆଉ ଏ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଶାରଦୀୟ ପୂଜାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଲୋକମାଳାରେ ସଜାଯିବ। ଏହା ସହରର ଅନ୍ୟତମ ପ୍ରାଚୀନ ଏବଂ ବିତ୍ତଶାଳୀ ପୂଜା ପ୍ରତିଷ୍ଠାନ।
ଅଷ୍ଟମୀରେ 10 କୁଇଣ୍ଟାଲ ଲଡ଼ୁ ଭୋଗ କରାଯାଇ ବଣ୍ଟାଯିବ। ନବମୀରେ 10,000 ଶ୍ରଦ୍ଧାଳୁଙ୍କ ଲାଗି ଦହି ପଖାଳ ହେବ ଏବଂ ଭସାଣ ଦିନ ପୂର୍ବାଞ୍ଚଳର ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସେ ତାଙ୍କର ମତ ରଖିଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।